ନିଜର ମା ନିକେ ଆର୍ ଲହ ଲହ କରିଛନ୍। ସେନ କଦ୍ରୁ ଅଭିଶାପ ଦେଇଛେ ଯେ ମୋର ପୁଅ ମାନେ ତୁମେ ମତେ ଖିଜେଇ ଲାଗୁଛ, ଖନ୍ତେଇ ହଉଛ ବୋଲିକି। ତେଣୁକରି ମୁଁ ଅଭିଶାପ ଦଉଛେ, ତୁମ ଜିଭ ସଦା ସର୍ବଦା ଦିଫାଲ ହେଇଯାଉ।
ଆଚ୍ଛା। ହଁ।
ସେଦିନ ଯେତେ ସର୍ପ ଜନ୍ମ ହେଇଛନ୍, ସମସ୍ତଙ୍କର ଜିଭ ଦିଫାଲ ହେଇଛି।
ହଁ।
ନୁହେଁ।
ଆର୍ ତାରା ତୁମରଟା ଜି ସେ ଲୋକ ବାଦ୍ୟର କିଛି ନାଇଁ।
ଆର୍ ଗଲା ଅଷ୍ଟକୂଳ ନାଗ, ଆଠଟା ନାଗର ମୁଣ୍ଡରେ ଚିହ୍ନ କଣ କଣ ଥାଏ?
ହଁ। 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 ଆଚ୍ଛା।
ବେଡ଼ା କଥାରେ ବେଡ଼ା।
ହଁ।
ହ୍ୟାଲୋ, ତ୍ରିଶଂସ, ନବାଂଶ, ଦ୍ୱାଦଶାଂଶ, କ୍ଷେତ୍ର, ହୋରା, ଗେଟ୍, ଛଅଟା କହିଛେ, ଚେଷ୍ଟା କର।
ଆଚ୍ଛା।
ହେଲେ ତତେ ପ୍ରଶ୍ନ କରିଛେ, ଚାରିଟା ଦାନ୍ତର ନାଁ କଣ?
ବେଶ। ହଁ।
କାଳ ଆର୍ କୂଟ।
ହଁ।
ହ୍ୟାଲୋ, ସେ ଅଣ୍ଡା କାଠଟା ଭାରତୀ ପକ୍ଷୀ, ସମ୍ପୂର୍ଣ୍ଣ ଭୁଲ।
ଆଚ୍ଛା। ହଁ। ବେଶ। ହଁ।
ହ୍ୟାଲୋ, ଆର୍ ପ୍ରଶ୍ନ କରିଛେ, ଦକ୍ଷ ବ୍ରହ୍ମାଙ୍କର 11ଟା ଜ୍ୱାଇଁ ମୁଇଁ କହିଦେଇଛେ କେନ୍ କେନ୍ଟା।
ଆଚ୍ଛା। ହଁ।
ଏ ତୁଇ ହାତୀ ଜାଣିଛୁ ଖାଲି କାଁ ବୋଲିକେ
ହେ ବଏଲର ଅଣ୍ଡା।
ଦେଖା, ବହି ଦେଖେ ମୁଇଁ ମାନୁଛେ, ହେଲେ ମୁଇଁ ଯେନ୍ଟା ପଚରୁଛେ ଉତ୍ତର ଥୁ, ଆର୍ ତୋରଟା ତୁଇ ପୁଆଲ ଚିହ୍ନା ଦେଇକି ଆସି ଦେଖାବୁ। ତୋର ବହି କେତେ ଦୂର ଫିକମି ଖାଲି ଦେଖ ତୁ ଖାଲି। ମୁଇଁ ଯେନ୍ଟା ପଚରୁଛେ, ଦେଖା, ତୋର ଭାରତୀ ପକ୍ଷୀ କେନ ଅଛି ଦେଖା, ତାପରେ ସେନେ ବାପର ପୁଅ ବଲମା।
ହଁ, ସେଟା ସେନେ ଦେଖାଲା। ଆରେ ବହି ପଢା ତ ତାରା ଭାଗନା ହବ, ରାବଣ କୃତ ବଜେଇ ନେଲା ନା ବୋ, ବାକି କଥା କହ।
ତାର ବହିକେ ଆନମା, ପୁଆଲ ଚିହ୍ନା ଦେଇକି ଆମକୁ ଦେଖାବା, ଦେଖାବ ତୋର ବୋଉଟା ଦେଖାବ। ଏ ବିରେ କୃଷ୍ଣ ବିନା ଭଲ ଲାଗେ ନା ଲୋ, କାହ୍ନୁ ବିନା ଭଲ ଲାଗେ ନା। କୃଷ୍ଣ ବିନା ଭଲ ଲାଗେ ନା ଲୋ, କାହ୍ନୁ ବିନା ଭଲ ଲାଗେ ନା। ମତେ ମାରି ଦେଲା ରେ, ମତେ ସାରି ଦେଲା ରେ, ମତେ ମାରି ଦେଲା ରେ, ମତେ ସାରି ଦେଲା ରେ। ନଟବର କାଳିଆ ସୁନାଲୋ, ସେ ନାଗର କାଳିଆ ସୁନା। କୃଷ୍ଣ ବିନା ସେ ମତେ ମାରି ଦେଲା ରେ, ମତେ ସାରି ଦେଲା ରେ। ନାଗ ସର୍ପର ଯୋଉ ବିଷ, ବୈଜ୍ଞାନିକ ମତରେ ସେ ବିଷର ନାଁ କାଣା ଆଜ୍ଞା?